ଯୁଦ୍ଧ ଭିତରୁ ଭାରତ ଜାହାଜକୁ ଛାଡ଼ିଦେଲା ଇରାନ। ମୋଦିଜୀଙ୍କ ଫୋନ୍ କଲ୍ ହରାଇଦେଲା ଇରାନକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତ ଏ ପ୍ରକାର ଦେଶ, ସିଏ କେତେବେଳେ ଆପେ ଆପେ ଲାଗିନଥାଏ। ଆଉ ସିଏ ଦେଶ ଏମିତି ଦେଶ, ଆଉ ଯେତେବେଳେ କି ସେ କୌଣସି କାହାର କ୍ଷତି କରିନଥାଏ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଭାରତୀୟଙ୍କ କଥା, ଆଉ ସେ ଭାରତ ହେଉଛନ୍ତି ଏମିତି ଏକ ଦେଶ, ଆଉ ଯେଉଁ ଦେଶ କି ସବୁବେଳେ ଶାନ୍ତି ସ୍ଥାପନ କରିଥାଏ। ଦର୍ଶକ ବନ୍ଧୁ, ବେଳେବେଳେ ବି ଆମେ ଦେଖିଛେ ଏଇ ନୃଶଂସ ପାକିସ୍ତାନ, ଆଉ ସବୁବେଳେ ସେ ଅତ୍ୟାଚାର କରିଥାଏ ଭାରତ ପ୍ରତି। ଆଉ ଭାରତ ଏମିତି ଦେଶ, ଆଉ ସିଏ କେବେ କାହାକୁ ଛାଡ଼େ ନାହିଁ। ଯଦି ଯିଏ ଦେଇଥାଏ, ଗୁଳିର ଜବାବ ଭାରତ ଦେଇଥାଏ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଫୋନ୍ କଲରେ ଇରାନ ଧର ଧର ହେଇଗଲେ, ଇରାନର ଛାତି ଧଡ଼ ଧଡ଼ ହେଇଗଲା ଆଉ ଥର ଥର ହେଇଗଲେ। ଆମେ ତୁମର କି ଦୋଷ କରିଥିଲୁ? ଆମେ ତୁମର କ'ଣ କରିଥିଲୁ? ଆମେ ତ ତୁମକୁ କିଛି କ୍ଷତି କରିନଥିଲୁ, ତୁମେ ଆମ ଜାହାଜକୁ କାହିଁକି ଅଟକେଇଲ? ଦର୍ଶକ ବନ୍ଧୁ, ଏସବୁ କଥା ହେଲା ପରେ ସବୁ ଜାହାଜ ହରମୁଜରେ ପଡ଼ି ରହିଛନ୍ତି, କିନ୍ତୁ ଭାରତର ଜାହାଜକୁ ସେମାନେ ଆରାମରେ ସୁରୁଖୁରୁରେ ସୁରକ୍ଷା ଦେଇ ଛାଡ଼ିଲେ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା, ସବୁବେଳେ ବଡ଼ କଥା ହେଉଛି ଯେ ଆମେ କାହାର କ୍ଷତି କରିବୁ ନାହିଁ, ଆଉ ଯଦି ଜଣେ ଆମର କିଏ କ୍ଷତି କଲା, ଆମେ କେବେ ତାକୁ ଛାଡ଼ିବୁ ନାହିଁ। ଏଇଟା ହିଁ ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, ଯେ ଇରାନ ଏ ପ୍ରକାର କଥା, ଆଉ ଇରାନ ମଧ୍ୟ ଭାରତ ସହିତ କୌଣସି ଖରାପ ସମ୍ପର୍କ ନାହିଁ, କିନ୍ତୁ ବେଳେବେଳେ ଏହି ଦେଶମାନଙ୍କ ଭିତରେ ଭାରତ ବଳି ପଡ଼ିଯାଇଥାଏ। ଭାରତ ସହିତ ଆମେରିକାର ଖରାପ ସମ୍ପର୍କ ନୁହେଁ, ଭାରତ ସହିତ କାହାରି ଖରାପ ସମ୍ପର୍କ ନାହିଁ, କିନ୍ତୁ ବେଳେବେଳେ ଏହା ଭିତରେ ଏମିତି କିଛି ଯେଉଁମାନେ କହନ୍ତି, ଆଉ ଥରେ ବେଳେବେଳେ ଏମିତି ଘଟିଥାଏ, କୌଣସି କଥା ନଥାଇ ଭାରତ ଉପରେ ଅତର୍କିତ ଆକ୍ରମଣ ହେଇଥାଏ। କିନ୍ତୁ ସେ ଆକ୍ରମଣକୁ ଆମେ ନିଶ୍ଚିତ ଭାବରେ ପ୍ରତିରୋଧ କରିବା, ନିଶ୍ଚିତ ଭାବରେ ବିରୋଧ କରିବା। ଯେ କଥା ହେଉଛି, ଆମର କେହି କ୍ଷତି କଲେ ଆମେ କାହାକୁ ଛାଡ଼ିବୁ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଫୋନ୍ରେ ସେମାନେ ଛାଡ଼ି ଦେଇଥିଲେ ଆମ ଭାରତର 4 ଗୋଟି ଜାହାଜ। ଏବେ ଆପଣ ଜାଣିଛନ୍ତି ତୈଳ ସଙ୍କଟ ହେଇଛି ଏବଂ ଗ୍ୟାସ୍ର ବହୁତ ବଡ଼ ସଙ୍କଟ ହେଇଛି। କଥା ହେଉଛି, ସେସବୁ ସଙ୍କଟ ପାଇଁକା ଏମାନେ ଲାଗୁଛନ୍ତି, କିନ୍ତୁ ଆମେମାନେ ବଳି ପଡ଼ୁଛେ। ଆମର କାହା ସହିତ ଯୁଦ୍ଧ ନାହିଁ, ଆମେ କାହା ସହିତ ଯୁଦ୍ଧ କରୁନେ, କିନ୍ତୁ ଆମେ କାହିଁକି ବଳି ପଡ଼ୁଛେ? ଏ ହେଉଛି ବଡ଼ କଥା। ସେ ଯାହା ହେଉନା କାହିଁକି, ଏବେ ଇରାନ ଚୁପ୍ ହେଇଯାଇଛି, ଆଉ ଇରାନ ଜାଣିପାରିଛି ଯେ ଭାରତର କ'ଣ ଦବଦବା ଅଛି। Bureau report, Grand Digital Life.